ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ହେଲ୍ଦି କେକ୍ ରେସିପି, ଯାହାକି ହେଉଛି କଫି ବାନାନାର କପ୍ କେକ୍। ଏହି କେକ୍କୁ ମୁଁ ବିନା ଘିଅ, ତେଲ, ବଟର ଓ ମଇଦା ଜାଗାରେ ଅଟାର ବ୍ୟବହାର କରିକି ବନେଇକରି ତିଆରି କରିଛି। ଛୁଆମାନଙ୍କୁ କପ୍ କେକ୍ ଖାଇବାଟା ବହୁତ ପସନ୍ଦ। ଏଭଳି ଭାବରେ ଆପଣ ଥରେ ବନେଇକି ଦିଅନ୍ତୁ, ଛୁଆମାନେ ବହୁତ ପସନ୍ଦ ସେ ଖାଇବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ବିନା ତେଲ ଘିଅରେ ବି କେତେ ସ୍ପଞ୍ଜି ଆମର କେକ୍ ବନେଇକି ତିଆରି ହେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏଠାରେ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ କେକ୍ ବନେଇକି ଦେଖେଇଛି। ତ ଚାଲନ୍ତୁ, କେକ୍ଟାକୁ ବନେଇବାଟା ଷ୍ଟାର୍ଟ କରିଦେବା। ଆମେ ଏଠାରେ କଫି କେକ୍ ବନେଇକି ତିଆରି କରୁଛୁ ନା, ସେଥିପାଇଁ ଏଠାରେ ପ୍ରଥମେ କଫି ବନେଇକି ତିଆରି କରିନେବା। କଫି ବନେଇବା ପାଇଁ ମୁଁ ଏଠାରେ ଅଧା କପ୍ କ୍ଷୀରରେ ଗୋଟେ ଚାମଚ କଫି ପାଉଡ଼ରକୁ ଭଲ କରି ମିଳେଇ ନେଲି ଓ ଏହାକୁ ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭିତରେ ଚାଲନ୍ତୁ, ଇଆଡ଼େ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ତିଆରି କରିନେବା। ମୁଁ ଆଜି ଏଇ କେକ୍କୁ ମଇଦା ଜାଗାରେ ଅଟାରେ ବ୍ୟବହାର କରିକି ବନେଇଛି। ସେଥିପାଇଁ ନେଲି ଅଧା କପ୍ ଅଟା, ସେଥିରେ ଦେବା ଅଧା ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା। ସବୁଯାକ ଜିନିଷକୁ ଭଲ କରି ମିଳେଇ ନେବା। ଏପଟେ ଦେଖିପାରୁଥିବେ, ଆମର କଫି ବି ତିଆରି ହେଇଗଲାଣି, ମାନେ ଭଲ କରି ମିଶିଗଲାଣି। ଏହାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ସେଥିରେ ମୁଁ ଏଠାରେ ଏଡ଼୍ କରୁଛି ଗୋଟେ ପାଚିଲା କଦଳୀ ଓ ଏଠାରେ ଦେଉଛି ମୁଁ 4 ଚାମଚ ଚିନି। ଆପଣ ଚିନି ଜାଗାରେ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ। ସବୁଯାକ ଜିନିଷକୁ ପୁରା ଭଲ କରି ଏକଦମ ଫାଇନ୍ ପ୍ୟୁରି ତିଆରି କରିନେବା। ଏହାକୁ ଏଡ଼୍ କରିଦେବା ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ। ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସରୁ ୱେଟ୍ ଇନଗ୍ରିଡ଼ିଏଣ୍ଟସକୁ ଭଲ କରି ମିଳେଇ ନେବା। ଏଥିରେ ଦରକାର ହିସାବରେ କ୍ଷୀରର ବ୍ୟବହାର କରିନେବେ। ମୁଁ ଏଠାରେ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଭଲ କରି ମିଳେଇ ନେଲି। ଅଳ୍ପ ଅଳ୍ପ କରି କ୍ଷୀର ଦେବା। ଏଭଳି ଭାବରେ ଗୋଟେ ଥିକ୍ ବ୍ୟାଟର୍ ବନେଇକି ତିଆରି କରିନେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏପଟେ ମୁଁ କପ୍ କେକ୍ ମୋଲ୍ଡର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏହାକୁ ଗିନାରେ ମଧ୍ୟ ବନେଇକି ତିଆରି କରିପାରିବେ। ଗୋଟେ ଗୋଟେ ଡୁଆ ଏଭଳି ଭାବରେ କେକ୍ ବ୍ୟାଟରକୁ ସବୁଯାକ ମୋଲ୍ଡରେ ଦେଇଦେବା। ଏଠାରେ ଧ୍ୟାନ ଦେବେ, କପ୍ କେକ୍ ମୋଲ୍ଡକୁ ନା ପୁରା ଭରିବେନି, ଅଧା ଅଧା ଭରିବେ, ଯାହାକି କେକ୍ ଆମର ଯେତେବେଳେ ତିଆରି ହେବ, ଫୁଲିକରି ପୁରା କପ୍ କେକ୍ ମୋଲ୍ଡର ଉପରକୁ ପଳେଇ ଆସିଥାଏ। ମୁଁ ଏଠାରେ ସବୁଯାକ ବେଟରକୁ କପ୍ କେକ୍ ମୋଲ୍ଡରେ ଦେଇଦେଲି। ସେପଟେ ମୁଁ ଓଭନକୁ ବି ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଯେତେବେଳେ ବି କେକ୍ ବନେଇବେ, ଓଭନକୁ ପ୍ରଥମେ 10 ମିନିଟ୍ ପାଇଁ ପ୍ରିହିଟ୍ କରିବେ। ସବୁଯାକ ମୋଲ୍ଡ ଫିଲ୍ ହେଇଗଲା ପରେ ଏହାକୁ ଓଭନରେ ରଖିକି 170 ଡିଗ୍ରୀ ସେଲସିୟସରେ 15ରୁ 20 ମିନିଟ୍ ପାଇଁ ବେକ୍ କରିନେବା। ମୁଁ ଏଠାରେ 20 ମିନିଟ୍ ପାଇଁ ଏହାକୁ ବେକ୍ କରିନେଇଥିଲି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ସଫ୍ଟ କେକ୍ ବନିକି ତିଆରି ହେଇଛି। ଏହା ଏବେ ଗରମ ଗରମ ଅଛି, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, କେତେ ସଫ୍ଟ ଆମର କେକ୍ ତିଆରି ହେଇଛି। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।